ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ଅନୁଭବ କରୁଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି ବହୁତ ଖରାପ ଅଛି। ହେଲେ ଏମିତି ଏକ ଦୁଃଖଦ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନାହାନ୍ତି। ଆପଣଙ୍କୁ ଏକଥା ଶୁଣି ବହୁତ ଦୁଃଖ ଲାଗୁଥିବ ଏବଂ କଷ୍ଟ ମଧ୍ୟ ଲାଗୁଥିବ, କାହିଁକି ନା ଅଭିନେତା ପିଣ୍ଟୁ ନନ୍ଦ ଏତେ ଦୁଃଖ କଷ୍ଟ ଥିବାବେଳେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନାହାନ୍ତି। ହେଲେ କ'ଣ ପାଇଁ ତାଙ୍କ ସ୍ତ୍ରୀ ବର୍ତ୍ତମାନ କେତେ ନିଷ୍ଠୁର କ'ଣ ପାଇଁ ହେଉଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ପାଖରେ କାହିଁ ଆସି ଛିଡ଼ା ହେଉନାହାନ୍ତି? ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ତାଙ୍କ ସ୍ତ୍ରୀଙ୍କ ଠାରୁ ଛାଡ଼ପତ୍ର ନେଇଛନ୍ତି। ହେଲେ ଛାଡ଼ପତ୍ର ପ୍ରକୃତ କାରଣ କ'ଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଏମିତି ବହୁତ ଦିନ ଧରି କଳହ ଲାଗି ରହିବା କାରଣରୁ ଶେଷ ନିଷ୍ପତ୍ତି ନେଇଥିଲେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ, କାହିଁକିନା ଉଭୟଙ୍କ ମଧ୍ୟରେ ବହୁତ ଦିନ ଧରି ପାରିବାରିକ ସମସ୍ୟା ଲାଗି ରହୁଥିଲା। ହେଲେ ଏହାର କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ପିଣ୍ଟୁ ନନ୍ଦ ମଧ୍ୟ ବଦଳୁନଥିଲେ, ଏଥିପାଇଁ ତାଙ୍କ ସ୍ତ୍ରୀ ପିଣ୍ଟୁ ନନ୍ଦଙ୍କୁ ଛାଡ଼ି ଚାଲି ଯାଇଥିଲେ। ହେଲେ ଏବେ ଉଭୟଙ୍କର ଡିଭୋର୍ସ ହୋଇ ସାରିଥିବା ବେଳେ ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଏକ ଅସୁବିଧା ସମୟରେ ଆସି ଛିଡ଼ା ହେଉନାହାନ୍ତି ତାଙ୍କ ସ୍ତ୍ରୀ।